ଗାଡ଼ି ଚାଳକ ହୋଇଯାଆନ୍ତୁ ସାବଧାନ। ଜୁନ୍ 1ରୁ ସବୁ ଗାଡ଼ିରେ ଲାଗିବ ପାନିକ୍ ବଟନ୍ ଓ ଟ୍ରାକିଂ ଡିଭାଇସ୍। ଗାଡ଼ି ଭିତରେ ଏବେ ଅସଦାଚରଣ, ଅପହରଣ ଭଳି ଘଟଣା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନଜରରେ ରଖି ସମସ୍ତ ଯାତ୍ରୀବାହୀ ଓ ମାଲବାହୀ ଗାଡ଼ିରେ ପାନିକ୍ ବଟନ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଜୁନ୍ 1ରୁ ସବୁ ଗାଡ଼ିରେ ଏହି ସୁଇଚ୍ ରହିବ ବୋଲି କହିଛି ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ। କେବଳ ସେତିକି ନୁହେଁ, ଗାଡ଼ି ଚୋରି ରୋକିବା, ଗାଡ଼ିକୁ ଟ୍ରାକ୍ କରିବା, ଗାଡ଼ିର ଗତି ରେକର୍ଡ କରିବାକୁ ସବୁ ଗାଡ଼ିରେ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଲଗାଇବା ବି ବାଧ୍ୟତାମୂଳକ କରାଯାଇଛି। ଏପରିକି ଯେଉଁ ଗାଡ଼ିରେ ପାନିକ୍ ବଟନ୍ ଓ ଲୋକେସନ୍ ଟ୍ରାକିଂ ଡିଭାଇସ୍ ନଥିବ, ସେହି ଗାଡ଼ିର ପଞ୍ଜୀକରଣ ବି ହୋଇପାରିବନି। କେବଳ ନୂଆ ନୁହେଁ, ପୁରୁଣା ଗାଡ଼ିରେ ବି ଏହାକୁ ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ଯେଉଁ ଗାଡ଼ିଗୁଡ଼ିକ ଆସନ୍ତା ମେ 31 ସୁଦ୍ଧା ପଞ୍ଜୀକୃତ ହେବ ଏବଂ ପୂର୍ବରୁ ବି ପଞ୍ଜୀକୃତ ହୋଇଛି, ସେଥିରେ ବି ଅଗଷ୍ଟ 31 ସୁଦ୍ଧା ପାନିକ୍ ବଟନ୍ ଓ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଯଦି କେହି ଏହି ଯନ୍ତ୍ରାଂଶ ନ ଲଗାନ୍ତି, ତେବେ ତାଙ୍କର ଡକ୍ୟୁମେଣ୍ଟ ନବୀକରଣ ହେବନି କି ଫିଟନେସ୍ ସାର୍ଟିଫିକେଟ୍ ବି ମିଳିବନି। ସେହିପରି ସମସ୍ତ ଯାତ୍ରୀବାହୀ bus, school bus, car, mini bus, truck, lorry, mini truck ପର୍ଯ୍ୟନ୍ତ ସବୁ ଗାଡ଼ିରେ ଏହା ଲାଗିବ ବୋଲି କହିଛନ୍ତି ପରିବହନ ଅଧିକାରୀ। ପାନିକ୍ ବଟନଟି ଡ୍ରାଇଭର ସିଟ୍ ଓ ପଛ ଡୋର୍ ମଝିରେ ଲାଗିବ। ଫଳରେ ଜଣେ ଯାତ୍ରୀ କୌଣସି ଅସୁବିଧାରେ ପଡ଼ିଲେ ଏହାକୁ ଟିପି ପାରିବେ। ଏହାଦ୍ୱାରା ଏକ ସାଇରନ୍ ବାଜିବା ସହ ପୋଲିସ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରରେ ଥିବା କମ୍ପ୍ୟୁଟରରେ ଦେଖାଇବ। ଏପରିକି ଗାଡ଼ି କେଉଁଠି ଅଛି, ତାର ଲୋକେସନ ସମ୍ପର୍କରେ ବି ଜିପିଏସ୍ ମାଧ୍ୟମରେ ଜାଣିହେବ। ଲୋକେସନ ଟ୍ରାକିଂ ଡିଭାଇସ୍ ଦ୍ୱାରା ଗାଡ଼ି କେବେ ଓ କେଉଁ ରାସ୍ତା ଦେଇ ଯାଉଛି, କେତେ ସ୍ପିଡରେ ଯାଉଛି, ତାର ଡାଟା ରେକର୍ଡ ହୋଇ ରହିବ। ଜରୁରୀ ସମୟରେ ଗାଡ଼ିର ଡାଟା ସଂଗ୍ରହ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୋଲିସ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।